ଆରେ ବିମଳା, ଟୁଙ୍ଗୁରୁ ବାହାରିଲା କି ନାହିଁ? କେତେଟା ଟାଇମ୍ ହେଲାଣି? କେତେବେଳେ ଯିବ ସେ ସ୍କୁଲ?
ମୁଁ ଆଉ ସ୍କୁଲକୁ ଯିବିନି। ମୁଁ ଆଉ ଯିବିନି। ମୁଁ ଆଉ ସ୍କୁଲକୁ ଯିବି ନାହିଁ ଲୋ। ସ୍କୁଲକୁ ଯିବି ନାହିଁ। ମୁଁ ସ୍କୁଲକୁ ଯିବି ନାହିଁ ଆଉ। ଆଉ ମୁଁ ଯିବି ନାହିଁ ସ୍କୁଲକୁ। ମୋତେ ସାରେ ମାଇଲେ, ମୁଁ ଆଉ ଯିବିନି ସ୍କୁଲକୁ। ଅଣ୍ଡା ଖାଇବା ପଛକେ ଥାଉ ଲୋ, ମୋ ଅଣ୍ଡା ପଛକେ ସ୍କୁଲ କିଏ ନେଇ ଯାଉ ଲୋ। ମୁଁ ଆଉ ଯିବିନି ସ୍କୁଲକୁ, ମୁଁ ଆଉ ଯିବି ନାହିଁ ଲୋ। ମୋ ବାବୁକୁ ଟିକେ କହିଦିଅ ଲୋ। ଆଉ ମୁଁ ଯିବିନି ସ୍କୁଲକୁ, ଆଉ ଯିବିନି। ମୋ ଅଣ୍ଡା ପଛକେ କିଏ ନେଇ ଯାଉଛି, ମୁଁ ଆଉ ଯିବି ନାହିଁ ଲୋ। ମୋ ଅଣ୍ଡା ନେଇ ଯାଉଛି କିଏ ଆଉ। ମୁଁ ଆଉ ସ୍କୁଲକୁ ଯିବି ନାହିଁ ଲୋ।
ଟୁଙ୍ଗୁରୁ, ତୁ ସ୍କୁଲ ଯାଇନୁ, ଏଠି ବସିଛୁ। ସ୍କୁଲ କେତେବେଳେ ଯିବୁ? ଟାଇମ୍ କେତେଟା ହେଲାଣି? କ'ଣ ଯିବୁନି ତ? ଚାଲ ଚାଲ, ସ୍କୁଲ ଚାଲ, ସ୍କୁଲ ଚାଲ, ଚାଲ ସ୍କୁଲ। ଗୋଟେ ଧନ୍ଦା ଲଗେଇଛୁ, ପାଠ ସାଠର ନାଁ ନାହିଁ, ଖାଲି ଝିଅଙ୍କ ପଛରେ ଗୋଡ଼େଇବୁ। ହଁ, ଚାଲ ଚାଲ ଚାଲ, ଜୋତା ପିନ୍ଧ। ଧନ୍ଦା ନାଇଁ। ଉଁ ତୋ ଅଣ୍ଡା ଆଉ କିଏ ଖାଇବ? ତୁ ଘରେ ବସିକି ଉଁ ହବୁ। ଚାଲ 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 ଚାଲ, ମୋ ବାବାଟା, ମୋ ସୁନାଟା, ଚା ଚା ଚା। ତୁ ଆଗକୁ ଅନେଇ ଚାଲେ। ଯିବୁ ନାହିଁ? ହାଁ, ତୋ ଅଣ୍ଡା ଆଉ କିଏ ଖାଇଦେବ, ତୁ ଯିବୁ ନାହିଁ। ଚାଲ ଚାଲ ଚାଲ। ଗୋଟେ ଧନ୍ଦା ଲଗେଇଛୁ। ହାଁ, ପାଠ ସାଠ ନାଇଁ ନାହିଁ, ଖାଲି ଗଛରେ ଡେଇଁବୁ, ଖାଲି ଗଛରେ ଏ ଗଛ ବୋଲି ସେ ଗଛ ଡେଇଁବୁ। ହଁ, ଗୋଡ଼ ହାତ ଭାଙ୍ଗିଲେ କିଏ ପିଠିରେ ପଡ଼ିବ? ବସ୍ ଗାଡ଼ିର ଚା। ମୋ ସୁନାଟା, ମୋ ବାବାଟା, ମାନେ ଲେଟ୍ ହେଲାଣି, ଖରା ହେଲାଣି, କେତେବେଳେ ଯିବୁ? ଗୋଡ଼ ପଡ଼ି କର। ଯିବୁ ନାହିଁ କହିଲା, ଜିମି ନାହିଁ। ତମ ମାଷ୍ଟରକୁ କହିମି। ଚାଲ, ଭଲ ବସିଲ ନା? ଆରେ ଯିବୁ ନାହିଁ ତ ଛତୁ ଆଉ କିଏ ଖାଇବ? ତ ଅଣ୍ଡା ଆଉ କିଏ ନେଇଯିବ? ତୁ ଘରେ ରହି କ'ଣ କରିବୁ? ମୋ ବାବାଟା ଅନାନି, କାନ୍ଦନା କାନ୍ଦନା, ଯିବା, ଅଣ୍ଡା ଆଣିବୁ, ଆସିନେ ଡାଲି ଆଳୁ ଭର୍ତ୍ତା ଖାଇବୁ। ଚା ମୋ ବାବାଟା ଆସିନେ ଡାଲି ଆଳୁ ଭର୍ତ୍ତା, ପୋଇନାଡ଼ି ଛେଞ୍ଚଡ଼ା ଖାଇବୁ।
ନା, ମୁଁ ଆଉ ଯିବିନି।
ପୋଇନାଡ଼ି ଛେଞ୍ଚଡ଼ା ଖାଇବୁ ଆସିନେ, ମାଛ ମୁଣ୍ଡ ପଡ଼ିଥିବ। ଯିବୁ ନାହିଁ, ଚାଲ। ଯିବୁନି, ଯିବୁନି, ଯିବୁନି। ଚାଲ, ଘରେ ଥା, ମୁଁ ବିଲକୁ ଯାଉଛି, ବିଲରୁ ଆସେ, ତତେ ଛାଲିମି। ଦେଖିବା ତୁ କ'ଣ କରିବୁ, ମୁଁ ଦେଖି।
ନମସ୍କାର ଜଟଧର ବାବୁ। ବୁଝିଲେ ଜଟଧର ବାବୁ, ଇଏ ମୋ ନାତି ଟୋକାଟା ଖାଲି ଉଦୁଲୁ ମାତଲ ହେଉଛି। ଜମା ସେ ଶ୍ୱଶୁର ପୁଅଟା ପାଠ ପଢ଼ିତେ ଯାଉନି। ତା ବାପ ସକାଳୁ ତାକୁ ପିଟି ପିଟିକି ଟିଉସନ ଛାଡ଼ିଲା, ସେଠୁ ସେ ଧାଇଁକି ପଳେଇଲା ହଗିବା ବାହାନା କରି। ପୁଣି ତା ବାପ ଯେମିତି ବିଲକୁ ପଳେଇଲା, ସିଏ ଆଉ ସ୍କୁଲ ଗଲାନି, ଛାଡ଼ି ଦେଇକି ପଳେଇଛି ଘରେ। ତମେ ତା କୋଷ୍ଠିଟା ଟିକେ ଭଲ ଭାବରେ ଦେଖିଲ, ଗୋଷ୍ଠୀ ନୁହେଁ, ତମେ ତା କୋଷ୍ଠିଟା ଟିକେ ଭଲ ଭାବରେ ଦେଖିଲ ଯେ ସିଏ କାହିଁକି ପାଠ ପଢ଼ୁନାହିଁ। ଇଏ ଟୋଟାଲି ଗାଁ ଚାଟଶାଳୀକି ବି ଯାଉନି। ତା ବାପ ତାକୁ ସକାଳୁ ପିଟି ପିଟିକି ସ୍କୁଲ ନେଇକି ଗଲା, ସେ ଗାଡ଼ିରୁ ଡେଇଁ ପଳେଇଲା, କହିଲା ମୁଁ ସ୍କୁଲ ଯିମିନି। ଯେତେବେଳେ ତାକୁ ତା ବାପ ତାକୁ ହର୍ଲିକ୍ସ, ଚୁଡ଼ା ଛତୁଆ, ସେ ଯେଉଁ ପାର୍ଲେଜି ବିସ୍କୁଟ, ସେ ଯାହା ତାର ଖାଉଛି ସବୁ ତାକୁ ଦେଉଛି। ମୁଣ୍ଡ ଦେଖୁଛ କେଡ଼େ ବଡ଼ ଟିପାଟେ ତା ମା ତାକୁ ସଜ କରିଦେଇଛି ସକାଳୁ ସ୍କୁଲ ଯିବ ବୋଲି।
ତା ନାଁଟା କ'ଣ?
ଓହୋ, ନାତି ଟୋକାଟାର ନାଁଟା ହେଉଛି ଟୁଙ୍ଗୁରୁ ପାଇକରାୟ।
ଟୁଙ୍ଗୁରୁ ପାଇକରାୟ।
ଟୁଙ୍ଗୁରୁ ପାଇକରାୟ।
ବାପା ନା କ'ଣ?
ତା ବାପା ମଦନ ପାଇକରାୟ।
ମଦନ ପାଇକରାୟ। ମା ନାଁଟା କ'ଣ?
ଚଗଲାଟା, ବଣ ବିଛୁଆତି ସିଏ। ଦେଖ, ବିମଳା ପାଇକରାୟ।
ବଳା ପାଇ କାହିଁକି ବାଳୁଙ୍ଗା ଭଳିଆ ହଉଛି?
ଗଲାଟା ଏଟା ବଣ ବିଛୁଆତି।
ଏତେ ଚଗଲା ହଉଛି?
ଏତେ ଚଗଲା, ତା ଗୋଷ୍ଠୀଟା ଆଗେ ଟିକେ ଭଲ ଭାବରେ ତୁମେ ଦେଖ।
ତାର ଗୋଷ୍ଠୀ ପୁରା ବୁଝିଦେବା, କିଛି ଅସୁବିଧା ନାହିଁ।
ମେଷ, ବୃଷ, ମିଥୁନ, କର୍କଟ। ହୋ, ତାର ହେଲେ ବେଳ ଭଲ ନାହିଁ। ତାର ଟିକେ ଗଣନା ଅନୁସାରେ ପାଠ ନାହିଁ, ବହୁତ ଚଗଲା ହବ। ତାର ଟିକେ କଣ୍ଡୁ ଦୋଷ ଅଛି।
ଆଚ୍ଛା।
ମୁଁ ଯାହା ଦେଖୁଛି, ଟୁଙ୍ଗୁର ହେଉଛି ବୃଷ ରାଶି।
ଆଚ୍ଛା।
ତାର ବେଳ ହେଲା ଭଲ ନାହିଁ। ବୃଷ ରାଶିକୁ ତାର ବୃହସ୍ପତି ଥିଲା, ଆଉ ତାର ଟିକେ ବର୍ତ୍ତମାନ ଭଲ ନାହିଁ। ଜନ୍ମ ଶନି ରହିଲେ ଆଉ ତାର ଟିକେ ଅସୁବିଧା ଅଛି। ଆଉ 6 ମାସ ବର୍ଷକ ଭିତରେ ତାର ଟିକେ ଭଲ ଆସିବ।
ଆସିବ। ଆଚ୍ଛା, ସେ ପାଠ କାହିଁକି ପଢୁନି?
ପାଠ ଶନି ରହିଲେ।
ମୁଁ ଆଉ ପାଠ ପଢ଼ିବି ନାହିଁ।
ବାହା ହବୁ?
ବାହା ହେମି।
ତାର ବେଳ ବର୍ତ୍ତମାନ ପାଇଁ ଭଲ ନାହିଁ। ତାର ଆସନ୍ତା ଜ୍ୟେଷ୍ଠ ମାସ 17 ଦିନ କତରୁ ଇଏ ଗ୍ରହ ଚାଲିଯିବେ। ଜ୍ୟେଷ୍ଠ ମାସ 17 ଦିନ କତରୁ ତାର ଗ୍ରହ ପୁଣି ପରିଚାଳନା ହେବେ, ସେଇଠୁ ତାର ଟିକେ ଭଲ ପଡ଼ିବ।
ଆଚ୍ଛା।
ରହିଲା ତମ ସାର୍ଟ, ମୁଁ ଚାଲିଲି, ବାହା ହେମି, ମୋର ପାଠ ଦରକାର ନାହିଁ।
ଦେଖିଲେ ତ ଜଟଧର ବାବୁ, ନାତି ଟୋକାଟା କେତେ ବାଳୁଙ୍ଗା, ଏଟା ବଣ ବିଛୁଆତି।
କହୁଛି ତାର ଟିକେ କଣ୍ଡୁ ଦୋଷ ରହୁଛି।
ଚାଉଳ ଗଣ୍ଡା ଉଡ଼େଇ ଦିଅଲୋ ମା, କ'ଣ କରିମି, ଘରେ କିଛି ନାହିଁ। ଜମିଦାର ଘରୁ ଯାଇଛନ୍ତି ଯେ ଏତେ ସାରି ଆସିନାହାନ୍ତି। ଘରେ କିଛି ନାହିଁ, ସଉଦା ନାହିଁ, ପତର ନାହିଁ, ଚାଉଳ ନାହିଁ, କିଛି ବି ନାହିଁ। କେତେ ହଇରାଣ ହେଉଛୁ ଆମେ ଜାଣୁ। ଭାତ ଗଣ୍ଡା ଫୁଟେଇ ଦିଏ, ଆଉ କ'ଣ କରିମି?